ମାଙ୍କ ଭୋଗ ପାଇଁ ଚାଲିଛି ପ୍ରସ୍ତୁତି। ପାଟଣାଗଡ଼ ମେହେର ଯୁବ ପରିଷଦ ଆନୁକୂଲ୍ୟରେ ହେଉଥିବା ମହାଲକ୍ଷ୍ମୀ ପୂଜା ଚଳିତ ବର୍ଷ 50 ବର୍ଷରେ ପହଞ୍ଚିଛି। ସେଥିପାଇଁ ଧୁମଧାମରେ ଚାଲିଛି ପୂଜା ଓ କମିଟି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଚଳିତ ବର୍ଷ ପୂଜା 15 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି। ପୂଜା ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ମାଙ୍କ ପାଖରେ ଲାଗି ହେଉଥିବା ଭୋଗ ପାଇଁ ମେହେରପଡ଼ାର ଶତାଧିକ ମହିଳାମାନେ ପ୍ରତ୍ୟେକ ଦିନ ପୂଜା ମଣ୍ଡପକୁ ଆସି ଭିନ୍ନ ଭିନ୍ନ ପ୍ରକାର ଭୋଗ ପ୍ରସ୍ତୁତ କରୁଛନ୍ତି। ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟହ ସନ୍ଧ୍ୟା ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତ ପୂଜା ମଣ୍ଡପକୁ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁ ଓ ଭକ୍ତଙ୍କ ପାଇଁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଛି ବୋଲି କମିଟିର ସଭାପତି ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ବର୍ଷ 50 ବର୍ଷ ହେଲା। ଆର୍ ପହଲା ଦିନ ତ ଆମେ ରସବରା କରିଥିଲୁ, 2 ନମ୍ବର ଦିନ କାକରା ହେଇଥିଲା, ଆଉ 3 ନମ୍ବର ଦିନ ଆଜି ମଡ଼ା କରୁଛୁ, କାଲି ଅର୍ଷା ହେବା, ଆଉ ଦିନେ ଫେନି ହେବା। ଏନ୍ତା କରି 15 ଦିନ ତକ ଆମେ 15ଟା ଭେରାଇଟି କରିକିରି ଦେମୁ। ଆଗକେ ଆମର୍ ମିଠେଇ ହେବା, ଦିନେ ଦିନେ ଅର୍ଷା ହେବା, ଦିନେ ଫେନି ହେବା, ଗଜା ହେବା। ଏନ୍ତାରି 15 ଦିନ ତକ ଆମେ 15ଟା ଆଇଟମ୍ କରିକିରି ହଜାର ହଜାର ଭକ୍ତ ଆସୁଛନ୍। ଇ ବର୍ଷ ତ ଆମର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ହଜାର ହଜାର ଭକ୍ତ ଜମା ହଉଛନ୍। ଆର୍ ଏଥିରେ ଆମେ ସମସ୍ତେ ଯୋଗଦାନ ଦେଇକିରି କରୁଛୁ। ମଡ଼ା ମେହେରପଡ଼ା ସମସ୍ତେ ମିଶିକିରି ଆଜି ତ ମଡ଼ା ବନଉଛୁ। ହଁ, ବହୁତ ପ୍ରକାର ଭୋଗ ସବୁଦିନ ହଉଛି, ସବୁଦିନ ଆମେ ସହଯୋଗ କରୁଛୁ।
ଆମେ ସବୁ ବର୍ଷ ଭୋଗ ବି ଲଗାସୁଁ। ଏଇ ବର୍ଷ 50 ବର୍ଷ ପୁରିଛେ, ଆମେ ଆଉ ଟିକେ ଆୟୋଜନ କରୁଛୁ। ସବୁ ବର୍ଷ ବିଭିନ୍ନ ପ୍ରକାରର ଗୋଟେ ଗୋଟେ ଭୋଗ ଲାଗୁଛି, ଆଉ ସହସ୍ର ସାଧୁମାନେ ବି ଲାଗୁଛନ୍, ବହୁତ ଜେଣ୍ଟସ୍ ମାନେ ବି ଲାଗୁଛନ୍। ଆଉ ଟିକେ ମଜା ମଜଲିସ୍ରେ ଆଉ ଟିକେ ଆୟୋଜନ, ବହୁତ ଖୁସି ବି ଲାଗୁଛେ ଆମକୁ। 50 ବର୍ଷ ଯେହେତୁ ପୁରିଲା ମା ଲକ୍ଷ୍ମୀଙ୍କ ଦୟାରୁ ଆଉ ଟିକେ। ହଁ, ଡେଲି ବିଭିନ୍ନ ପ୍ରକାର ଭୋଗ ଲାଗୁଛେ। ଆଉ ପ୍ରଥମ ଦିନ ରସବରା, ଦ୍ୱିତୀୟ ଦିନ କାକରା, ଆଉ 3 ନମ୍ବର ଦିନ ମଡ଼ା, ଆଉ କାଲି ବି ଗୋଟେ ପ୍ରକାର ହେବା। ଏନ୍ତା ଅନ୍ୟ ଅନ୍ୟ ପ୍ରକାର ସବୁ 15 ଦିନ ପର୍ଯ୍ୟନ୍ତ ହେବା। ହଁ, ଭଗବାନଙ୍କ ଠାନେ ଯେନ୍ତା 56 ଭୋଗ ଲଗା ହେସି, ଆମେ ଲକ୍ଷ୍ମୀଙ୍କ ଠାନେ ବି 15 ଦିନ 15 ପ୍ରକାରର ଭୋଗ ଲଗା ହେବ।
ଦେଖୁନ୍, ପୂଜା ପାଠ ତ ବହୁତ ଭଲ ଭାବରେ ହଉଛେ, ବହୁତ ମାନେ ଉତ୍ସବ ହଉଛନ୍, ଲେଡ଼ିଜ୍ ମାନେ ବି ବହୁତ ଆସୁଛନ୍ ସବୁଆଡ଼ୁ। ଆଉ ଏବେ ଏଇଟା 4 ନମ୍ବର ଦିନ ହେଲା। ଆମେ ଏବେ ପ୍ରସାଦ ଉପରେ ବେଶୀ କରି ଧ୍ୟାନ ଦେଇଛୁଁ। 15 ଦିନ ପୁରା ପ୍ରସାଦ ଚାଲବା। ଏବେ ପହିଲା ଦିନ ଆମର ହେଇଥିଲା ଆମର ଚିନି ବରା, କାକରା, ଆଜି ମଡ଼ା ହଉଛେ। ମା ମାନେ ସବୁଆଡ଼ୁ ଆସିଛନ୍, ପଡ଼ାର ସବୁ ମା ବହେନ ମାନେ ଆସିକିରି ଏଠାନେ ମଡ଼ା ତିଆରି କରୁଛନ୍। ଆଉ ବହୁତ ଉତ୍ସାହ ଆନନ୍ଦରେ ଅଛନ୍ ସମସ୍ତେ 50 ବର୍ଷ ପୂର୍ତ୍ତି କାମ କରବାର୍ ଲାଗି। ଆଜ୍ଞା, ଏଇ ପୂଜାର ଆକର୍ଷଣ ବୋଲେ ଏଇଟା 15 ଦିନ ଚଳବା। 15 ତାରିଖରେ ପୂର୍ଣ୍ଣାହୁତି ପଡ଼ବା, 17 ତାରିଖରେ ଆମର ଭସାଣି ଯାତ୍ରା ଅଛି। ମୁଖ୍ୟ ଆକର୍ଷଣ ହେଲା ଆମର ଯେନ୍ଟାକି ଷ୍ଟେଜ୍ ପ୍ରୋଗ୍ରାମରେ ଏଥର 3 4ଟା ଅର୍କେଷ୍ଟ୍ରା ଆସୁଛନ୍, ଆଉ ବୈଠକି ବି ଅଛେ ସେ ଜାଗାରେ, ଆଉ ଡାନ୍ସ କମ୍ପିଟିସନ୍ ଅଛେ ଛୁଆମାନଙ୍କର, ସ୍କୁଲମାନଙ୍କର। ମାନେ ପୁରାଣ ପାଠ ଯେନ୍ତା ହଉଥିଲା ସେନ୍ତା ପୁରାଣ ପାଠ ହେବା, ପାରାୟଣ ବି ହେବା। ଏ ଭିତରେ 10ରୁ 14, 4 ଦିନ ପର୍ଯ୍ୟନ୍ତ ପାରାୟଣ ହେବା ଏଇ ଜାଗାରେ। ମାନେ ପଡ଼ାରେ ସମସ୍ତେ ଚାହିଁଲେ ଯେ ଏଇ ବର୍ଷ ଆମେ ଯେହେତୁ ବେଶୀ ଖର୍ଚ୍ଚ ହେଉଛି, ଆମର ତ ଲଟିକରେ ହେତ୍କି ନାଇଁ ହୁଏ, ଆଉ ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆମେ ସମସ୍ତେ ଚାନ୍ଦା ଦେମୁ ବୋଲିକି ଯେତେବେଳେ ନିଷ୍ପତ୍ତି ନେଲେ। ଏ ବର୍ଷ ମାଆଙ୍କର ଲାଗି ଯେନ୍ ମେଢ଼ଟା ଏବେ ହେଇଛେ, ଯେନ୍ ଆପଣଙ୍କର ଯେନ୍ ଚାନ୍ଦି ମେଢ଼ ଭଳିଆ ଦେଖାଯାଇଛେ, ସେଇଟା ଗୋଟେ ମୁଖ୍ୟ ଆକର୍ଷଣ। ଏବେ ଅନ୍ନଭୋଗଟା ଆମେ 4 ଦିନ ଖଣ୍ଡେ ଆମେ ଏବେ କରୁଛୁ, 4-5 ଦିନ। 9 ତାରିଖରେ ଆମର ଇଏ ହେବା, ପିନ୍ଧାନି ହେବା, ବାହାଘର ହେବା, ଆଉ ବାକି 4 ଦିନ ପେତେ ମାନେ ସମସ୍ତେ ଆସିବେ, ପାଟଣାଗଡ଼ର ସମସ୍ତେ ଜନସାଧାରଣ ଆସିକିରି ଏଠାନେ ଅନ୍ନଭୋଗ କରିବେ 4 ଦିନ ପତେ।